ଫ୍ରେଣ୍ଡସ୍, ମୁଁ ଗାନ୍ଧୀ ଜୟନ୍ତୀ ପାଇଁ ଏକ ସୁନ୍ଦର ଭାଷଣ ନେଇ ଆସିଛି। ଏହା ପୂର୍ବରୁ ମୁଁ ଦୁଇଟି ଭାଷଣ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଅପଲୋଡ଼ କରିସାରିଛି। ଆପଣମାନେ ପୂର୍ବ ଭାଷଣକୁ ଦେଖନ୍ତୁ ଏବଂ ଏହି ଭାଷଣକୁ ମଧ୍ୟ ଦେଖନ୍ତୁ। ଏହି ଭାଷଣଟି ଅତି ସୁନ୍ଦର ଏବଂ ସରଳ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆମର ଏହି ଭାଷଣଟି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସଜ୍ଜନ ମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସତ୍ୟ ଓ ଅହିଂସାର ପୂଜାରୀ, ଦୀନ ଦୁର୍ବଳର ବନ୍ଧୁ, ସ୍ୱାଧୀନ ଭାରତର ସ୍ରଷ୍ଟା, ଭାରତୀୟ ଜାତିର ଜନକ, ଯୁଗମାନବ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖ ଆଜିର ଦିନରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ସମୟରେ ମହାତ୍ମା ଗାନ୍ଧୀ ମୋହନ ଦାସ କରମଚାନ୍ଦ ଗାନ୍ଧୀ ନାମରେ ନାମିତ ହୋଇଥିଲେ। ଗୁଜୁରାଟର ଏକ ବୈଶ୍ୟ ବଣିଆ ପରିବାରରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ବା କାବା ଗାନ୍ଧୀ ଓ ମାତାଙ୍କ ନାମ ପୁତୁଳିବାଇ। ମହାତ୍ମା ଗାନ୍ଧୀଙ୍କ ପିତା ଥିଲେ ସାଧୁ ଓ ନୀତିନିଷ୍ଠ ଓ ମାତା ଥିଲେ ବଡ଼ ଧର୍ମପରାୟଣ। ପିତାମାତାଙ୍କ ଏହିସବୁ ସଦ୍ଗୁଣାବଳୀ ଦ୍ୱାରା ମୋହନ ଦାସ ଆବାଲ୍ୟରୁ ପ୍ରଭାବିତ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ପିତା ରାଜକୋଟ ନାମକ ଏକ ଦେଶୀୟ ରାଜ୍ୟର ଦେୱାନ ପଦ ଗ୍ରହଣ କରିଥିଲେ। ସେତେବେଳକୁ ଗାନ୍ଧିଜୀଙ୍କୁ ମାତ୍ର 7 ବର୍ଷ ବୟସ ହୋଇଥିଲା। ସେ ରାଜକୋଟର ଏକ ଚାଟଶାଳୀରେ ଶିକ୍ଷା ଆରମ୍ଭ କରିଥିଲେ ଓ 12 ବର୍ଷ ବୟସରେ ହାଇସ୍କୁଲରେ ନାମ ଲେଖାଇଥିଲେ। ସେହି ବାଲ୍ୟକାଳରେ ମଧ୍ୟ ସାଧୁତା ଥିଲା ଅନନ୍ୟ ସାଧାରଣ। ପରୀକ୍ଷାରେ କପି କରିବାର ସୁଯୋଗ ପାଇ ମଧ୍ୟ ସେ କପି କରିନଥିଲେ। ସେତେବେଳେ ରୁଗ୍ଣ ପିତାଙ୍କର ସେବା ଶୁଶ୍ରୂଷାକୁ ସେ ପରମ କର୍ତ୍ତବ୍ୟ ବୋଲି ମନେ କରୁଥିଲେ। ଏହି ସମୟରେ ସେ ଶ୍ରବଣ କୁମାର ଓ ହରିଶ୍ଚନ୍ଦ୍ରଙ୍କ ବିଷୟରେ ଜାଣିବାକୁ ପାଇଥିଲେ। ଶ୍ରବଣ କୁମାରଙ୍କ ପିତୃଭକ୍ତି ଓ ହରିଶ୍ଚନ୍ଦ୍ରଙ୍କ ସତ୍ୟନିଷ୍ଠା ମୋହନ ଦାସଙ୍କ ଚରିତ୍ରକୁ ବିଶେଷ ପ୍ରଭାବିତ କରିଥିଲା। ମାତ୍ର 13 ବର୍ଷ ବୟସରେ କସ୍ତୁରବାଇଙ୍କ ନାମିକା ବାଳିକା ସହିତ ମୋହନ ଦାସ ବା ଗାନ୍ଧିଜୀଙ୍କର ବିବାହ ହୋଇଥିଲା। ପିଲାଦିନେ ଭୂତପ୍ରେତଙ୍କ ପ୍ରତି ଗାନ୍ଧିଜୀଙ୍କ ଭାରି ଭୟ ଥିଲା। କିନ୍ତୁ ରମ୍ଭା ନାମିକା ଜଣେ ବୃଦ୍ଧା ଦାସୀଙ୍କ ପରାମର୍ଶରେ ସେ ରାମ ନାମ ଜପ କରିଥିଲେ। 1887 ମସିହାରେ ଗାନ୍ଧିଜୀଙ୍କୁ ଯେତେବେଳେ 16 ବର୍ଷ, ତାଙ୍କ ପିତା କାବା ଗାନ୍ଧୀଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ବଡ଼ ଭାଇ ଓ ଜଣେ ବନ୍ଧୁଙ୍କ ପରାମର୍ଶରେ ବାରିଷ୍ଟର ପଢ଼ିବା ପାଇଁ 1888 ମସିହାରେ ବିଲାତ ଯାଇଥିଲେ। 1891 ମସିହାରେ ବିଲାତରେ ବାରିଷ୍ଟର ପାସ୍ କରି ଗାନ୍ଧିଜୀ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ଗାନ୍ଧିଜୀ ଚାକିରି କରିବା ପାଇଁ 1893 ମସିହାରେ ଜାହାଜରେ ବସି ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ଦକ୍ଷିଣ ଆଫ୍ରିକାରେ ଗୋରା ସରକାରଙ୍କର ବର୍ଣ୍ଣବୈଷମ୍ୟ ନୀତି ଯୋଗୁଁ ସେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ବହୁ ଲାଠିମାଡ଼ ଓ ଜେଲ ଦଣ୍ଡ ଭୋଗିବା ପରେ ସେ ଜୟଯୁକ୍ତ ହୋଇଥିଲେ। ସେଠାରେ ଥିବା ଭାରତୀୟମାନେ ତାଙ୍କୁ ମହାତ୍ମା ପଦବୀରେ ବିଭୂଷିତ କରିଥିଲେ। 1915 ମସିହାରେ ଗାନ୍ଧିଜୀ ସବୁଦିନ ଭାରତ ଫେରିଆସି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। 1921 ମସିହାରେ ଅସହଯୋଗ ଆନ୍ଦୋଳନ, 1930 ମସିହାରେ ଲବଣ ସତ୍ୟାଗ୍ରହ ଓ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇ ବ୍ରିଟିଶ ସରକାରଙ୍କ ଶାସନ ଗାଦିକୁ ଟଳମଳ କରିଦେଇଥିଲେ। ବହୁବାର କାରାବରଣ, ନିଷ୍ଠାପର ଅହିଂସା ନୀତି ଫଳରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା। ମାତ୍ର ସ୍ୱାଧୀନତାର ଏକ ବର୍ଷ ପରେ ନାଥୁରାମ ଗଡ଼ସେ ନାମକ ଜଣେ ଯୁବକ 1948 ମସିହା ଜାନୁଆରୀ 30 ତାରିଖରେ ଗୁଳି ମାରି ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ। ଗାନ୍ଧିଜୀ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏବଂ ବିଶ୍ୱ ପାଇଁ ଜ୍ଞାନୀ, ମାନୀ ମହାପୁରୁଷ ଓ ସତ୍ୟ ଅହିଂସାର ପୂଜାରୀ ଥିଲେ। ଗାନ୍ଧିଜୀ କେବଳ ଭାରତର ଜଣେ ବରପୁତ୍ର ନଥିଲେ, ସେ ଥିଲେ ଯୁଗାନ୍ତକାରୀ ମହାପୁରୁଷ। ମୁକ୍ତ ଅମୃତମୟ ନୀତିରେ ନିଜ ଜୀବନକୁ ଅମୃତମୟ କରିବା ସହିତ ସାରା ବିଶ୍ୱବାସୀଙ୍କୁ ଯେଉଁ ଦିଗ୍ଦର୍ଶନ ଦେଇଯାଇଛନ୍ତି, ତାହା ଚିରଦିନ ପାଇଁ ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ ପ୍ରତିଫଳିତ ହେଉଥିବ। ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମ୍ଭେମାନେ ଶପଥ ନେବା ଯେ ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ, ଅଖଣ୍ଡ ଭାରତ ଓ ରାମରାଜ୍ୟ କରିବାର ସ୍ୱପ୍ନକୁ ପୂରଣ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଗାନ୍ଧୀ ଅମର ରହେ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ମୁଁ ଜାଣିଛି ଆପଣମାନେ ନିଶ୍ଚୟ ଲାଇକ୍ କରିବେ। ମହାତ୍ମା ଗାନ୍ଧୀ ଅମର ରହେ।